ଖରା ଦିନ ଆରମ୍ଭ ହେବା ମାତ୍ରେ ସବୁ ଫସଲରେ ଗୋଟେ ପୋକର ପ୍ରାଦୁର୍ଭାବ ସବୁଠାରୁ ଅଧିକ ଦେଖାଯାଇଥାଏ। ତେବେ ତା ହେଉଛି ଥ୍ରିପ୍ସ କିମ୍ବା ଉକୁଣିଆ ପୋକ। ଲଙ୍କା ହଉ, ବିଲାତି ହଉ କିମ୍ବା ବାଇଗଣ, ଏଇ ସବୁ ପରିବା ଚାଷରେ ଏହି ଥ୍ରିପ୍ସର ଆକ୍ରମଣ ବହୁତ ଭାବେ ଦେଖିବାକୁ ମିଳୁଛି। କିନ୍ତୁ ଚାଷୀ ଭାଇମାନେ, ଆପଣ ଏଇ କଥା ଜାଣିଛନ୍ତି ଯେ ଆପଣ ଯୋଉ ଔଷଧ ଦୋକାନରୁ ଔଷଧ ଆଣି ଯୋଉ ଦଉଛନ୍ତି ନା, ତାହା ଏହାକୁ ମାରିବା ପରିବର୍ତ୍ତେ ଆହୁରି ଶକ୍ତିଶାଳୀ କରିଦଉଛି। ତେବେ ଏଇ ସବୁଥିରେ ଆପଣ ଗୋଟେ ଭୁଲ ମଧ୍ୟ କରୁଛନ୍ତି। ତେବେ ତାହା କୋଉ ଭୁଲ, କିପରି ଭୁଲ ଏବଂ ତା ସହିତ ଏଇ ପୋକରେ ବେଶୀ ଖର୍ଚ୍ଚ ନ କରି କିପରି ୟାକୁ ମୂଳରୁ ଆପଣ ନିପାତ କରିବେ? ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଚାଷୀ ଭାଇମାନେ, ଆପଣ ଫସଲ ହଉ, ଧାନ ହଉ, ମୁଗ ହଉ, ବିରି ହଉ କିମ୍ବା କୌଣସି ବି ଫସଲ ହଉ, ଆପଣ ଆମ ସହିତ ଯଦି ପର୍ସନାଲି କଥା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅସୁବିଧା ଆମ ସହ କହିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜାଗାରେ ଆମେ ଇନଷ୍ଟାଗ୍ରାମରେ ଯାଇକି କାତ୍ୟାୟନୀ ଓଡ଼ିଆ ସର୍ଚ୍ଚ କରି ଆମକୁ ଡିଏମ୍ କରନ୍ତୁ। ତେବେ ଚାଷୀ ଭାଇମାନେ, ଏଇ ଯୋଉ ଥ୍ରିପ୍ସ ଅଛି ନା, ତାହାକୁ ଆମେ ଉକୁଣିଆ ପୋକ ବୋଲି ମଧ୍ୟ ଜାଣିଥାଉ। ତେବେ ଏହା ବିଭିନ୍ନ ରଙ୍ଗର ହେଇପାରିଥାଏ। ଏହା ଧଳା ହେଇପାରେ, କଳା ହେଇପାରେ କିମ୍ବା ହଳଦିଆ ରଙ୍ଗର ମଧ୍ୟ ହେଇପାରେ। ତେବେ ଏବେ ପ୍ରଶ୍ନ ଏହା ଉଠୁଛି, ଏ ବିଭିନ୍ନ ପ୍ରକାର ଥ୍ରିପ୍ସ ମାନଙ୍କୁ କ'ଣ ଆମେ ଥରକରେ କଣ୍ଟ୍ରୋଲ କରିପାରିବା କି? ଏମିତି କ'ଣ ସେମିତି ଔଷଧ ଅଛି ଯାହା ଏ ସବୁ ଥ୍ରିପ୍ସ ପାଇଁ କାମ କରିବ ଏବଂ ତା ସହିତ ଏହା କ'ଣ ସବୁ ଷ୍ଟେଜରେ ଏହା କାମ କରିବ କି? ତେବେ ସେଇ ଶକ୍ତିଶାଳୀ ଔଷଧ ବିଷୟରେ ଜାଣିବା ଆଗରୁ ଆମକୁ ଏହି ଜାଣିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଏଇ ଥ୍ରିପ୍ସ ଆମକୁ କିପରି କ୍ଷତି କରେ। ତେବେ ଏହି ଥ୍ରିପ୍ସ ସାଧାରଣତଃ ଏତେ ଛୋଟ ଦେଖାଯାଏ ଯେ ଆପଣଙ୍କୁ ଖାଲି ଆଖିରେ ବିଲକୁଲ ଦେଖାଯାଏନି, କିନ୍ତୁ ଏହାର ଲକ୍ଷଣ ସାଧାରଣତଃ ତିନି ପ୍ରକାର ହେଇଥାଏ। ତେବେ ପ୍ରଥମ ଲକ୍ଷଣ, ଏହା ଗଛରେ ହଳଦିଆ ଦାଗ ପଡ଼ିବାକୁ ଲାଗେ ଏବଂ ଦ୍ୱିତୀୟ ଭାବେ ଏହା ପତ୍ର ଉପରକୁ ମୁଡ଼ିବାକୁ ଲାଗେ ଏବଂ ତୃତୀୟ, ଅଧିକ ଆକ୍ରମଣ ହେଲେ ଏହା ଫୁଲ ଝଡ଼ିବାକୁ ବି ଲଗେଇଥାଏ। ଏବଂ ତା ସହିତ ଆଉ ଗୋଟେ ଖତରନାକ କଥା ଏହା କି ଏଇ ଥ୍ରିପ୍ସ କେବଳ ନିଜେ ନ ବ୍ୟାପି ଏହା ସହିତ ଏକ ଭୟଙ୍କର ଭାଇରସ ପତ୍ର ମୋଡ଼ା କିମ୍ବା ଲିଫ୍ କର୍ଲ ଭାଇରସକୁ ମଧ୍ୟ ବ୍ୟାପେଇ ଦେଇଥାଏ। ତେବେ ଏହି ଭାଇରସ ଏତେ ଖତରନାକ ଯେ ଏହାକୁ ନିୟନ୍ତ୍ରଣ କରିବା ମାତ୍ରେ ହାତରେ ବାଲି ରଖିବା ଯେତେ ଅସମ୍ଭବ, ସେତିକି ଅସମ୍ଭବ ଅଟେ। ତେବେ ସାଧାରଣତଃ ଥ୍ରିପ୍ସ ଚାରିଟି ଅବସ୍ଥା ଦେଖାଯାଇଥାଏ। ଗୋଟେ ହେଉଛି ଏଗ୍ କିମ୍ବା ଅଣ୍ଡା, ଦ୍ୱିତୀୟ ହେଉଛି ଆପଣଙ୍କର ନିମ୍ଫ ଷ୍ଟେଜ୍ ଏବଂ ଯାହାକୁ ଆମେ ଛୁଆ ଅବସ୍ଥା କହିଥାଉ, ଏବଂ ତୃତୀୟଟି ହେଉଛି ପ୍ୟୁପା ଏବଂ ଚତୁର୍ଥଟି ହେଉଛି ଆଡଲ୍ଟ କିମ୍ବା ବୟସ୍କ ଷ୍ଟେଜ୍। ତେବେ ସାଧାରଣତଃ ଚାଷୀ ଭାଇମାନଙ୍କର ଧାରଣା ଏହା ଥାଏ ଯେ ଏଇ ଯେଉଁ ଆଡଲ୍ଟ ଥାଏ ନା, ପୂର୍ଣ୍ଣାଙ୍ଗ ଅବସ୍ଥା, ସେଇ ଅବସ୍ଥାରେ ଏଇ ଥ୍ରିପ୍ସ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଥାନ୍ତି ବୋଲି। କିନ୍ତୁ ସତ କହିବାକୁ ଗଲେ ଯେଉଁ ନିମ୍ଫ ଷ୍ଟେଜ୍ ଥାଏ ନା ଚାଷୀ ଭାଇମାନେ, ଏଇ ଷ୍ଟେଜ୍ରେ ହିଁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଥାଏ। ତେବେ ଚାଷୀ ଭାଇମାନେ, ପ୍ରଥମେ ଆପଣ ଏହା ଜାଣିବା ପାଇଁ ପଡ଼ିବ ଯେ ଏଇ ଯେଉଁ ଭୟଙ୍କର କୀଟ ଥାଏ, ଏହା ଆପଣଙ୍କୁ ଫସଲ ଉପରେ କିପରି ଦେଖାଯାଏ, ଏହା ଆପଣ କେମିତି ଚିହ୍ନିବେ। ତେବେ ଏହାକୁ ଆମେ ସରଳ ଭାବେ ବୁଝିବା ପାଇଁ ଗଛର କୋଉ ଅଂଶରେ କିପରି ଦେଖାଯାଏ ତାହା ଆମେ ବୁଝିବା। ଏବଂ ଯଦି ପତ୍ରକୁ ଦେଖିବାକୁ ଯିବା ନା ଚାଷୀ ଭାଇମାନେ, ତେବେ ଏହା ପତ୍ରରେ ହଳଦିଆ ଦାଗ ପରି ଦେଖାଯାଇଥାଏ ଏବଂ ତା ସହିତ ପତ୍ର ଆପଣଙ୍କୁ ଉପରକୁ ମୋଡ଼ି ହେଇଯାଇଥାଏ ଏବଂ ତା ସହିତ ପତ୍ର ଆପଣଙ୍କୁ ତେଢ଼ା ମେଢ଼ା ହେବା ପରି ମଧ୍ୟ ଦେଖାଯାଇଥାଏ। ତେବେ ଦ୍ୱିତୀୟରେ ଆସୁଛି କାଣ୍ଡର କଥା। ଯଦି ଏଇ ଥ୍ରିପ୍ସ ଆପଣ କାଣ୍ଡକୁ ଯେବେ ଆକ୍ରମଣ କରେ ନା, ତେବେ ଆପଣ ଏଥିରେ ଗୋଟେ ସ୍କ୍ରଚିଂ ଇଫେକ୍ଟ ଦେଖିବାକୁ ମିଳିବ, ତା ମାନେ ବ୍ଲେଡରେ କିଏ ଏହାକୁ ମାରି ଦେଇଅଛି। ଏବଂ ତା ସହିତ ଶେଷରେ ଯଦି ଆପଣ ଫୁଲକୁ ଦେଖିବାକୁ ଯିବେ ନା, ଏଇ ଥ୍ରିପ୍ସ ଯେବେ ଫୁଲ ଆକ୍ରମଣ କରେ, ଏହା ଫୁଲରେ ସମସ୍ତ ରସକୁ ଶୋଷି ନେଇଥାଏ। ଏବଂ ସେହିପରି ଶେଷରେ ଫଳ ଅବସ୍ଥା। ଯଦି କିଛି ବି ଗଛ ଧରନ୍ତୁ ଫୁଲରୁ ଫଳ ହେଇଗଲା ଆଉ ସେଇ ସମୟରେ ଏଇ ଥ୍ରିପ୍ସର ଆକ୍ରମଣ ହେଲା, ତେବେ ଦେଖିବା ପାଇବେ ଯେ ଆପଣ ଏଇ ଯେଉଁ ଫଳ ଥାଏ ନା, ସେଇ ସମୟରେ ଆପଣଙ୍କୁ ସିଲାଇ କଲା ପରି ଦାଗ ଦେଖାଯାଇଥାଏ। ତେବେ ଯଦି ସେମିତି ଦାଗ ଆପଣଙ୍କ ଫଳ ଉପରେ ଦେଖାଯାଉଛି ନା ଚାଷୀ ଭାଇ, ତେବେ ଜାଣିଯିବେ ଯେ ଏଇ ଭୟଙ୍କର କୀଟ ଆପଣଙ୍କ ଫସଲକୁ ଆକ୍ରମଣ କରିସାରିଛି। ଯେଉଁ ଖରାଦିନ ଯେଉଁ ଆଗକୁ ଆସୁଛି, ଯଦି 40-41 ଡିଗ୍ରୀ ଠାରୁ ଅଧିକ ତାପମାତ୍ରା ଆମର ବଢ଼ିବାକୁ ଯାଏ ଓଡ଼ିଶାରେ, ସେଇ ଜାଗାରେ ଗଛକୁ ସହଜରେ ପାଣିର ତ ଅଭାବ ଦେଖାଯାଇଥାଏ ଏବଂ ସେଇ ଜାଗାରେ ସେଇ ଠିକ୍ ସମୟରେ ଏହି ଯେଉଁ ପୋକ ଗୁଡ଼ା ଥାଏ ନା, ବଳକା ରସକୁ ମଧ୍ୟ ଶୋଷିକି ଗଛକୁ ଏମିତି ଷ୍ଟ୍ରେସ୍ କ୍ରିଏଟ୍ କରିଥାନ୍ତି, ତା ମାନେ ଯେଉଁ ଚାପ ଭାବ କରେଇଥାନ୍ତି, ଯାହାଦ୍ୱାରା ଗଛ ବହୁତ ହି ଦୁର୍ବଳ ହେଇଯାଇଥାଏ। ଏବଂ ଗଛ ଦୁର୍ବଳ ହେବା ଯୋଗୁଁ ଗଛରେ ସହଜରେ ରୋଗ ପୋକଙ୍କ ଆକ୍ରମଣ ଆହୁରି ବଢ଼ିଯାଏ ଏବଂ ମୁଖ୍ୟତଃ ଭାଇରସ ପରି ରୋଗମାନଙ୍କର ଅଧିକ ଆକ୍ରମଣ ହେଇଯାଏ। ତେଣୁ ଏହି ଭୟଙ୍କର ଥ୍ରିପ୍ସକୁ ନଷ୍ଟ କରିବା ପାଇଁ ଚାଲନ୍ତୁ ଜାଣିବା ପାଞ୍ଚଟି ଟପ୍ କୀଟନାଶକ ବିଷୟରେ ଏବଂ ତାହା ଆପଣଙ୍କୁ ଯେଉଁ ବି ଷ୍ଟେଜରେ ଦିଅନ୍ତୁ, ଏହା ବହୁତ ଭଲ ଭାବେ କାମ କରିବ। ତେବେ ଚାଷୀମାନେ, ଆପଣ ଯେକୌଣସି ବି ଫସଲ ଲଗେଇଛନ୍ତି, ତେବେ ସେଇ ଫସଲରେ ଯଦି ଥ୍ରିପ୍ସର ଷ୍ଟାର୍ଟିଂ ପିରିୟଡ଼, ତା ମାନେ ପ୍ରାରମ୍ଭିକ ଲକ୍ଷଣ ଦେଖାଯାଉଛି, ତେବେ ସେଇ ଜାଗାରେ ଆପଣ କୀଟନାଶକ IMD 178 କିମ୍ବା ଫାଣ୍ଟାସିକୁ ଆପଣ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ପ୍ରଥମେ ଏହାକୁ ବିସ୍ତୃତ ଭାବେ ବୁଝିବା। ତେବେ ପ୍ରଥମଟି ହେଉଛି IMD 178, ଯେଉଁଥିରେ ଇମିଡାକ୍ଲୋପ୍ରିଡ୍ 17.8% SL ଆକାରରେ ଥାଏ। ତେବେ ଏହାର ଗୋଟେ ଖାସ୍ କଥା ହେଉଛି, ଏ ଥ୍ରିପ୍ସ ପରି ରସଶୋଷ କୀଟମାନଙ୍କ ପାଇଁ ବହୁତ ହି ଭଲ କାମ କରେ। ଏହାର ସିଷ୍ଟମିକ୍ ଆକ୍ସନ ଯୋଗୁଁ ଏହା ମାନଙ୍କୁ ମୂଳରୁ ହିଁ 100% ଇଫେକ୍ଟିଭଲି ନଷ୍ଟ କରିଦେଇଥାଏ। ତା ମାନେ ଯଦି ମୁଁ ସରଳ ଭାଷାରେ କହିବାକୁ ଯିବି, ଏହାକୁ ସ୍ପ୍ରେ କରିବା ମାତ୍ରେ ଏହାର ଗଛର ସମସ୍ତ ଅଂଶକୁ ବ୍ୟାପି ଯାଇଥାଏ ଏବଂ ତା ସହିତ ଯେତେବେଳେ ଏଇ ଥ୍ରିପ୍ସ ଏହାର ଗଛର କୌଣସି ଅଂଶକୁ ରସ ଶୋଷିବାକୁ ଚେଷ୍ଟା କରେ ନା, ତେବେ ତା ଭିତରୁ ଏଇ ଟେକ୍ନିକାଲଟା ପଳେଇ ଯାଇଥାଏ, ଯାହାଦ୍ୱାରା ସେମାନେ ମରିଯାଇଥାନ୍ତି। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବି, ତେବେ ଗୋଟେ ଏକର ପ୍ରତି 40ରୁ 50 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ଦ୍ୱିତୀୟରେ ଅଛି ଫାଣ୍ଟାସି, ଯେଉଁଥିରେ ଆପଣ ଫିପ୍ରୋନିଲ୍ 5% SC ଆକାରରେ ମିଳିଥାଏ।
ଏହା ଏକ ବ୍ରଡ ସ୍ପେକ୍ଟ୍ରମ ସିଷ୍ଟମିକ ଇନସେକ୍ଟିସାଇଡ, ଯାହା ଆପଣଙ୍କୁ ଖୁବ ଶକ୍ତିଶାଳୀ ଭାବରେ ଏହି ଥ୍ରିପ୍ସକୁ ନିୟନ୍ତ୍ରଣ କରେ। ତେବେ ଏହାର ଖାସ କଥା ହେଉଛି, ତିନିଟି ଉପାୟରେ କାମ କରିଥାଏ। ଗୋଟେ ହେଉଛି ସିଷ୍ଟମିକ, କଣ୍ଟାକ୍ଟ ଏବଂ ଷ୍ଟୋମାକ୍ ପଏଜନ ହିସାବରେ। ତେବେ ଯଦି ମୁଁ ସାଧାରଣ ଭାଷାରେ କହିବାକୁ ଯିବି, ଏହା ପୋକ ସଂସ୍ପର୍ଶରେ ଆସିଲେ ବି ମରିବ ଏବଂ ତା ସହିତ ଯଦି ରସ ବି ଶୋଷି ଦିଏ ନାହିଁ, ତେବେ ବି ଯାଇକି ମରିବ। ଏବଂ ମାତ୍ରା ବିଷୟରେ କହିବାକୁ ଗଲେ, ଏକ ଏକର ପ୍ରତି 400ରୁ 600 ମିଲିଲିଟର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ତୃତୀୟ ହେଉଛି ନାଶକ, ଯେଉଁଥିରେ ଆମର ଫିପ୍ରୋନିଲ 40% ଏବଂ ଇମିଡାକ୍ଲୋପ୍ରିଡ 40% WG ଆକାରରେ ଥାଏ। ଯଦି ଆପଣଙ୍କ ଫସଲରେ ଥ୍ରିପ୍ସର ପ୍ରକୋପ ବଢ଼ିଯାଇଛି ଏବଂ ଆପଣଙ୍କ ଫସଲର ଅବସ୍ଥା ଫୁଲ ଆସିବାର ଆଗ ଅବସ୍ଥା ଅଛି, ତେବେ ସେଇ ଜାଗାରେ ଏହି ନାଶକ ସବୁଠାରୁ ବେଷ୍ଟ ଅଟେ। ତେବେ ଏହାକୁ ସ୍ପ୍ରେ କରିବା ମାତ୍ରେ ଏଥିରେ ଥିବା ଫିପ୍ରୋନିଲ ପୋକର ସ୍ନାୟୁତନ୍ତ୍ର ଭିତରକୁ ଯାଇକି ଏହାକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେଇଥାଏ ଏବଂ ଏହାର ମାତ୍ରା ବିଷୟରେ କହିବାକୁ ଗଲେ ଏକର ପ୍ରତି 40 ଗ୍ରାମ ହିଁ ଦରକାର ହେଇଥାଏ। ତେବେ ଚତୁର୍ଥରେ ଅଛି କାତିଆଇନି ଜୋକର, ଯେଉଁଥିରେ ଆପଣଙ୍କ ଫିପ୍ରୋନିଲ 80% WG ଆକାରରେ ମିଳିଥାଏ। ତେବେ ଯଦି ଆପଣଙ୍କ ଫସଲ ଫୁଲ ଧରିବା ଅବସ୍ଥା ହେଇଗଲାଣି ଏବଂ ତା ସହିତ ଯଦି ଏଇ ସମୟରେ ଆପଣ ଥ୍ରିପ୍ସ ଆକ୍ରମଣ କରୁଛି, ଯଦି ଆପଣ ଠିକ୍ ସେ ଏହାକୁ କଣ୍ଟ୍ରୋଲ ନ କରିବେ, ତେବେ ସେଇ ଜାଗାରେ ଆପଣ ଫୁଲରୁ ଫଳ କନଭର୍ଟ ହେବ ନାହିଁ ଏବଂ ତା ସହିତ ଫୁଲ ସବୁ ଝଡ଼ିଯିବ। ତେଣୁ ଏହି ଲାଗି ଆମକୁ ଏକ ଶକ୍ତିଶାଳୀ କୀଟନାଶକ ଦେବା ବହୁତ ହି ଜରୁରୀ ଅଟେ। ତେଣୁ ସେଇ ଲାଗି ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ କାତିଆନି ଜୋକର ବେଷ୍ଟ ଅପସନ୍ ଅଟେ। ସେଥିରେ ଥିବା ସିଷ୍ଟମିକ ଆକ୍ସନ ଯୋଗୁଁ ଏହା ଗଛରେ ପଶି ଯାଇକି ଆଉ ଗଛର ସମସ୍ତ ଜାଗାକୁ ବ୍ୟାପିକି ସୁରକ୍ଷା ଦେଇଥାଏ। ଏବଂ ତା ସହିତ ସବୁଠାରୁ ଖାସ୍ କଥା ହେଉଛି, ଏହି ଟେକ୍ନିକାଲ ଖୁବ୍ କମ୍ ପରିମାଣରେ, ମାନେ ଖୁବ୍ କମ୍ ମାତ୍ରାରେ ବହୁତ ଭଲ ରେଜଲ୍ଟ ଦେଇଥାଏ। ଏବଂ ଯଦି ମାତ୍ରା ବିଷୟରେ କହିବାକୁ ଗଲେ, ତେବେ ଏକର ପ୍ରତି 40 ଗ୍ରାମ ହିଁ କାଫି ହେଇଥାଏ। ତେବେ ଏବେ ପଞ୍ଚମ ଏବଂ ଶେଷ କୀଟନାଶକ ହେଉଛି କାତିଆଇନି ସର୍ବଶକ୍ତି। ଚାଷୀମାନେ, ଯଦି ଆପଣ ଏଇ ଥ୍ରିପ୍ସକୁ ରୋକିବା ପାଇଁ ଯଦି ଗୋଟେ ଅର୍ଗାନିକ କିମ୍ବା ଜୈବିକର ଅପସନ ଖୋଜୁଛନ୍ତି ନା, ତେବେ କାତିଆଇନି ସର୍ବଶକ୍ତି ସବୁଠାରୁ ବେଷ୍ଟ ଅଟେ। ତେବେ ଚାଷୀ ଭାଇମାନେ, ଏହା ଏକ ଆଧୁନିକ କୀଟନାଶକ ଅଟେ। ଏହା ଗଛର ଏକ୍ସଟ୍ରାକ୍ଟରୁ ତିଆରି ହେଇଥାଏ। ଏହା ଗଛକୁ କୌଣସି ଭାବେ ନେଗେଟିଭ ଇମ୍ପାକ୍ଟ ଦେଖାଏ ନାହିଁ, ତା ମାନେ କୌଣସି ଖରାପ ପ୍ରଭାବ ଦେଖାଯାଏନି, କିନ୍ତୁ ଏହା ଥ୍ରିପ୍ସ ଉପରେ ବହୁତ ଭଲ ଭାବେ କାମ କରିଥାଏ। ଏବଂ ମାତ୍ରା ବିଷୟରେ କହିବାକୁ ଗଲେ ଏକର ପ୍ରତି 200ରୁ 40 ମିଲିଲିଟର ବ୍ୟବହାର କରିବା ଉଚିତ। ତେବେ ଚାଷୀ ଭାଇମାନେ, ଏହା ଥିଲା 2026 ସବୁଠୁ ଖତରନାକ କୀଟ ଥ୍ରିପ୍ସକୁ କେମିତି ରୋକିବେ ପାଞ୍ଚଟି କୀଟନାଶକ ବ୍ୟବହାର କରି। ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ଆମକୁ ନିଶ୍ଚିତ ଜଣାନ୍ତୁ ଯେ ଆପଣଙ୍କ ଫସଲରେ କେବେ ଥ୍ରିପ୍ସ ଲାଗିଛି କି ଏବଂ ତା ଲାଗି ଆପଣ କୋଉ କୀଟନାଶକ ବ୍ୟବହାର କରିଛନ୍ତି। ତେବେ ଚାଷୀ ଭାଇମାନେ, ରହିଯାଆନ୍ତୁ। ଯଦି ଆପଣଙ୍କ ଧାନ ଫସଲରେ କାଣ୍ଡବିନ୍ଧା ଏବଂ ପତ୍ରମୋଡ଼ା ପରି ରୋଗମାନଙ୍କୁ ଆପଣ ଫସଲକୁ ପ୍ରତିବର୍ଷ ବହୁତ କ୍ଷତି ଦେଉଅଛି, ତେବେ ଏଣ୍ଡ ସ୍କ୍ରିନ୍ରେ ଆସୁଥିବା ଭିଡ଼ିଓ କାଣ୍ଡବିନ୍ଧା ଏବଂ ପତ୍ରମୋଡ଼ା ପୋକକୁ ଥରକରେ ଗାୟବକୁ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।